ଯୁଆଡ଼େ ଚାହିଁବ ସିଆଡ଼େ ବିଜେଡି। 851 ଜିଲ୍ଲା ପରିଷଦ ଜୋନ୍ରୁ 765 ଆସନରେ ଆଗୁଆ ଶାସକ ଦଳ। ବିରୋଧୀ ଏବଂ ଅନ୍ୟାନ୍ୟ ମିଶି ବି ଟପି ପାରିଲେ ନାହିଁ 100 ନମ୍ବର। କିଛି ସମୟ ପରେ ଆସିବ ଚୂଡ଼ାନ୍ତ ଫଳାଫଳ। ଆସନ୍ତାକାଲିଠୁ ପୌର ଏବଂ ମହାନଗର ନିଗମ ନିର୍ବାଚନ ପାଇଁ ନାମାଙ୍କନ ଆରମ୍ଭ। ପ୍ରାର୍ଥୀ ହେବାକୁ ନେତାଙ୍କ ଘରେ ଜମିଲାଣି ଗହଳି। ଭୁବନେଶ୍ୱର ଉପକଣ୍ଠ ପଞ୍ଚାୟତ ଫଳାଫଳ ମହାନଗର ନିଗମ ନିର୍ବାଚନରେ ଦୋହରାଇବା ଲକ୍ଷ୍ୟରେ ବିଜେଡି। ଆଜି ଜାଗର ଯାତ୍ରା। ରାଜ୍ୟର ବିଭିନ୍ନ ଶୈବ ପୀଠରେ ଶ୍ରଦ୍ଧାଳୁଙ୍କର ଜମିଲାଣି ଭିଡ଼। କୋଭିଡ କଟକଣା ଭିତରେ ପ୍ରଭୁ ଲିଙ୍ଗରାଜଙ୍କର ହେବ ଜାଗର ଯାତ୍ରା। ରାତି 10ଟାରେ ଉଠିବ ମହାଦୀପ। ମହାଶିବରାତ୍ରିକୁ ନେଇ ସାରା ଦେଶରେ ଭକ୍ତିର ପରିବେଶ। ୟୁକ୍ରେନ୍ ରୁଷ ମଧ୍ୟରେ 5 ଘଣ୍ଟାର ଶାନ୍ତି ବାର୍ତ୍ତା ବୈଠକରେ ବାହାରି ପାରିଲାନି ନିଷ୍କର୍ଷ। ୟୁକ୍ରେନ୍ ରାଜଧାନୀ ଉପରେ ରୁଷର ଘନ ଘନ ଆକ୍ରମଣ। ବଙ୍କର ବାହାରକୁ ନ ବାହାରିବାକୁ ନିର୍ଦ୍ଦେଶ। ସେପଟେ ମିଳିତ ଜାତିସଂଘ ମହାସଭାରେ କଡ଼ା ଆଭିମୁଖ୍ୟ ରଖିଲା ୟୁକ୍ରେନ୍। କୋଭିଡର ତୃତୀୟ ଲହର ଦୁର୍ବଳ ହେବା ଭିତରେ ଆଇଆଇଟି କାନପୁରର ନୂଆ ଦାବି। ଜୁନ୍ 22 ସୁଦ୍ଧା ଦେଶରେ ଆସିପାରେ ଚତୁର୍ଥ ଲହର। ଅଗଷ୍ଟ ତୃତୀୟ କିମ୍ବା ଚତୁର୍ଥ ସପ୍ତାହ ଭିତରେ ଶୀର୍ଷ ଛୁଇଁପାରେ ସଂକ୍ରମଣ। ଦୁର୍ଘଟଣାର ଶିକାର ହେଲେ କଚ୍ଚା ବାଦାମ ଗୀତର ଗାୟକ ଭୁବନ। ଡ୍ରାଇଭିଂ ଶିଖୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ହସ୍ପିଟାଲରେ ଭର୍ତ୍ତି। ବାଦାମ ବିକ୍ରି କରୁଥିବା ବେଳେ ନିଜ ଦ୍ୱାରା ପ୍ରସ୍ତୁତ ଗୀତକୁ ନେଇ ସବୁଠି ଚର୍ଚ୍ଚାକୁ ଆସିଛନ୍ତି ଭୁବନ।